ବରଗଡ଼ ବିଧାନସଭାର ନବନିର୍ବାଚିତ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସନ୍ଧ୍ୟାରେ ବରଗଡ଼ ସହରର ମା ଶ୍ୟାମାକାଳୀ ମନ୍ଦିରକୁ ଆସି ମାଙ୍କଠାରେ ପୂଜାର୍ଚ୍ଚନା କରି ସେଠାରୁ ଏକ ବିରାଟ ପଟୁଆରରେ ହାଟପଦା ଦୁର୍ଗା ମନ୍ଦିର, ବରଗଡ଼ର ଗ୍ରାମଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପଟୁଆରରେ ବିଜେପିର ତୁଙ୍ଗ ନେତା ସୁରେଶ୍ୱର ଶତପଥୀ, ଅକ୍ରୁର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କାଳୀ ମନ୍ଦିର ପରିସରରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଲଭ୍ ହ୍ୟୁମାନିଟି ବରଗଡ଼ ତରଫରୁ ସରୋଜ ପାତ୍ର, ବନଶ୍ରୀ ପାତ୍ର ବିଧାୟକ ଶ୍ରୀ ଷଡ଼ଙ୍ଗୀକୁ ଦୁଇଟି ବୃକ୍ଷ ଉପହାର ଦେଇଥିଲେ। ଏହି ଅବସରରେ ଶ୍ରୀ ଷଡ଼ଙ୍ଗୀ ବରଗଡ଼ ସହରର ବିକାଶ, ଦୁର୍ନୀତିମୁକ୍ତ ଶାସନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ମୁଁ ଆସିଥିଲି ନିର୍ବାଚିତ ହେଲା ପରେ ମାଙ୍କର ଦର୍ଶନ କରବାର ଲାଗି, ମାର ଆଶୀର୍ବାଦ ନେବାର ଲାଗି। ଆଉ ମାଙ୍କର ଦୟାରୁ ଆମେ ଆଜି ଭାରତୀୟ ଜନତା ପାର୍ଟି ଇନ ବିଜୟ ଲାଭ କରିଛେ। ଆଉ ଇ ବିଜୟର ଶ୍ରେୟ ଯଦି କାହାକେ ଦେମି ତ ବରଗଡ଼ର ଅଗଣିତ ଜନତା ଏବଂ ଭୋଟର ଭାଇମାନଙ୍କୁ, ଇନର ଚାଷୀ, ଇନର ମୂଲିଆ, ଇନର ଛାତ୍ର, ଯୁବକ ସମସ୍ତଙ୍କୁ ମୁଇଁ, ମହିଳା ସମସ୍ତଙ୍କୁ ମୁଇଁ ଆଜି ଧନ୍ୟବାଦ ଜ୍ଞାପନ କରିମି। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଯେନ୍ମାନେ କି 25 ବରଷ, 30 ବରଷ ହେଲାନ ବି ଆଜି ଭାରତୀୟ ଜନତା ପାର୍ଟିର କାମ କରୁଛନ୍, ଆଜି ବି ନୂଆ ହେଇକିରି ଯେନ୍ମାନେ ଆସୁଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରିମି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।